ଚିକିଟି ଫାଣ୍ଡିରେ ବିଜେଡି ନେତା ଅଟକ। ପ୍ରତିବାଦରେ ଫାଣ୍ଡି ଆଗରେ ଧାରଣା ଦେଲେ ପୂର୍ବତନ ବିଧାୟିକା ତଥା ମନ୍ତ୍ରୀ ଉଷା ଦେବୀଙ୍କ ସମେତ ଶତାଧିକ ବିଜେଡି କର୍ମୀ। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ରାମଚନ୍ଦ୍ରପୁର ସରପଞ୍ଚ ପ୍ରତିନିଧି ତଥା ବିଜେଡି ନେତାଙ୍କୁ ଚିକିଟି ପୋଲିସ ଫାଣ୍ଡିରେ ଅଟକ ରଖିଛି। ଏହାକୁ ବିରୋଧ କରି ଫାଣ୍ଡି ସମ୍ମୁଖରେ ଧାରଣା ଦେଇଛନ୍ତି ପୂର୍ବତନ ବିଧାୟିକା ଉଷା ଦେବୀଙ୍କ ସମେତ ଶତାଧିକ ବିଜେଡି କର୍ମୀ। ଫଳରେ ଫାଣ୍ଡି ସମ୍ମୁଖରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏସ୍ଡିପିଓଙ୍କ ସମେତ ପୋଲିସ ଅଧିକାରୀ ସେମାନଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି।
ଆଉ ସେମାନଙ୍କର ଡିମାଣ୍ଡ, ଆମ ସମସ୍ତଙ୍କର ଡିମାଣ୍ଡ, ଏସ୍ପି ଆସିଲେ ଆମେ ଏଠୁ ଉଠିକି ଯିବୁ, ନହେଲେ ଯିବୁ। ଏଇଟା ତ ଦେଖିନଥିଲୁ ଆମେ, 24 ବର୍ଷ ଚଲେଇଲୁ, ଏବେ ନୂଆରେ ଦେଖୁଛୁ ଏଇଗୁଡ଼ାକ। ରାସ୍ତାଘାଟ ସବୁ ମନୋପୋଲାଇଜ କରିବେ ସେ ବିଧାୟକ ବୋଲି। ଆମେ ବି ତ 30 ବର୍ଷ ବିଧାୟକ ଥିଲୁ, ଆମେ କାହାକୁ କିଏ ହସିବେ ନାହିଁ, କିଏ କାନ୍ଦିବେ ନାହିଁ, ଏଇଟା କ'ଣ? ଆମେ ନ୍ୟାୟ ଚାହୁଁଛୁ ଲୋକଙ୍କର, ଯୋଉଟାକି ନିୟମ, ତାଙ୍କର ଫ୍ରିଡମ୍ ଯୋଉଟାକୁ ଆମେ ସେଇଟାକୁ ଇଏ କରିପାରିବୁ ନାହିଁ।
ମାନେ ପୃଥିବୀରେ ଆପଣ ଗୋଟେ ଦେଖିଛନ୍ତି ଏମିତି ଗୋଟେ କେସ୍ ହେଇଛି କେବେ? ବିଧାୟକକୁ ଦେଖିକି ହସିଲେ ଥାନେଦାର ଡାକି ଆଣିକି ବସଉଛନ୍ତି। ହେଲେ ମୁଁ ପ୍ରଶ୍ନ ପଚାରିଲି, ହଉ ଠିକ ଅଛି, ବିଧାୟକ କହିଲେ ଡାକି ପଳେଇଲେ। 3 ଦିନ ତଳେ ଘଡ଼େଇ ଗାଁକୁ ମ୍ୟାଡ଼ାମ ଯାଇଥିଲେ ଦର୍ଶନ କରିବାକୁ। ଦର୍ଶନ କରିବାକୁ ଯେତେବେଳେ ଯାଇଥିଲେ, ଆମର ଉଷାଦେବୀ ମ୍ୟାଡ଼ାମ ଦର୍ଶନ କରିବାକୁ ଯାଇଥିଲେ, ପୋଲିସ ଷ୍ଟାଫ୍ ସେଠି ଥିଲେ। ମ୍ୟାଡ଼ାମକୁ ଆମେ ଗାଁ ଭିତରକୁ ଛାଡ଼ିବୁନି ବୋଲି 5-6 ଜଣ ରଡ଼ି ଛାଡ଼ିଲେ। ଯେତେବେଳେ 5-6 ଜଣ ରଡ଼ି ଛାଡ଼ିଲେ, ପୋଲିସ ଷ୍ଟାଫ୍ ଥାଇକି ମ୍ୟାଡ଼ାମ ଭିତରକୁ, ତାଙ୍କ ଗାଁ ଲୋକ ଭିତରକୁ ନେଲେ। ଦର୍ଶନ କରିକି ଆଣିଲା ପରେ ମୁଁ ଆଜି SDP ପଚାରିଲି, ସାର୍, ଯଦି ସେଦିନ ଆପଣଙ୍କ ଷ୍ଟାଫ୍ ଥାଇକି ମ୍ୟାଡ଼ାମକୁ ଆପଣ ଗାଳି ଗୁଳଜ କଲେ, ଆପଣ ଷ୍ଟାଫ୍ କିଛି କଲେ ନା? ମୁଁ ଜାଣିନି। ଆରେ, SDPO ଏରିଆର ଜାଣିନାହାନ୍ତି। SP ଆସନ୍ତୁ, SP ଆସିକି ଏଇଟା ସମାଧାନ କରନ୍ତୁ। ଆଉ ଏ ଯୋଉ ଏଇଠି SI ବସିଛନ୍ତି, ତାଙ୍କେ ଆମକୁ କୁହନ୍ତୁ କମ୍ପ୍ଲେନ୍ କାହିଁ, where is the complain?
ତାଙ୍କେ ସେଥିରେ ସେ ଛକରେ 2 ମିନିଟ୍ କଥା ହେଲେ, ସେ ଜନ ସାହୁ ଥିଲେ। ତାପରେ ସେଥିରେ ମୁଁ ପୁଡ଼ିଆଟା ଖାଇକି ମୁଁ ହସି ହସି ସେପଟେ ଯାଉଥିଲି, ବୁଝିଲେ। ତାପରେ ତାଙ୍କେ ବୋଧେ ରାତିରେ ଆମର SI ସାର୍ଙ୍କୁ କହିଛନ୍ତି ବୋଧେ, କହିଛନ୍ତି ମୋତେ ଆଣିକି ସକାଳ 10ଟାରୁ ରଖିକି ପଚରା ଉଚରା କଲେ। ମୁଁ ସେଥିରେ ବି କହିଲି, ମୋର କ'ଣ ଦୋଷ ଅଛି? ମୁଁ କିଛି କରିନାହିଁ, ଯାହା ହେଇଥିଲା ମୁଁ ତାହା ହିଁ କହିଛି। ପାଣି ନାହିଁ, ପଣା ନାହିଁ, କିଛି ନାହିଁ, ମୁଁ ସକାଳୁ କିଛି ଦେଇନାହାନ୍ତି, କିଛି ନାହିଁ। ବସେ ପଚାରିଲି ସାର୍, ପଚାରିଲା ପରେ ମୋତେ ଏଇଟା କହିଲେ ନା ତମେ ତାକୁ ଦେଖି ହସିଲ ନା କ'ଣ କ'ଣ କହିଛ? ମୁଁ ନାଇଁ ସାର୍, ମୁଁ କହିନି କିଛି, ଆପଣ ଏନକ୍ୱାରି ବି କରନ୍ତୁ।